ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼୍ରେ। ଆଜି ଜୁଲାଇ ମାସ 7 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଖବର ଆସିଛି। ତେବେ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି। ସବୁକିଛିର ଅପଡେଟ୍ ଆପଣମାନେ ପ୍ରଥମେ ଟେଲିଗ୍ରାମରୁ ପାଇପାରିବେ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 90.55%, ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ତେବେ ଗତକାଲି ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସମୁଦାୟ 5,26,818 ଜଣ ପିଲା ପରୀକ୍ଷା ଏଥର ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ 90.55% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ରାଜ୍ୟର ସମୁଦାୟ 8925ଟି ବିଦ୍ୟାଳୟର ପିଲା ପରୀକ୍ଷା ଦେଇଥିବା ବେଳେ ତିନୋଟି ବିଦ୍ୟାଳୟର ରେଜଲ୍ଟ ଶୂନ୍ୟ ରହିଛି। ଅର୍ଥାତ୍ ଏହି ତିନୋଟି ବିଦ୍ୟାଳୟର କେହି ବି ପିଲା ପାସ୍ କରିନାହାନ୍ତି। ବିମାନ ଯାତ୍ରା ପରେ ରେଲୱେର ବଡ଼ ପଦକ୍ଷେପ, ଏଣିକି ଅଧିକ ଲଗେଜ୍ ନେଲେ ଦେବାକୁ ପଡ଼ିବ ଜରିମାନା। ତେବେ ଏଣିକି ଯାତ୍ରା କରିବା ପାଇଁ ଘରୁ ବାହାରିବା ପୂର୍ବରୁ ନିଜ ଲଗେଜର ଓଜନ ନିଶ୍ଚିତ ଯାଞ୍ଚ କରିନିଅନ୍ତୁ। ଯେଉଁ ଜିନିଷର ଆବଶ୍ୟକତା ନାହିଁ, ତାହାକୁ ସାଙ୍ଗରେ ନିଅନ୍ତୁ ନାହିଁ। ଏହାକୁ ହଟେଇ ଦେବା ଉଚିତ, ନଚେତ ଆପଣଙ୍କଠାରୁ ଜରିମାନା ଆଦାୟ କରିବ ରେଲୱେ। କାହିଁକି ନା ଏଣିକି ଟ୍ରେନରେ ଯାତ୍ରା କରିବା ସମୟରେ ଲଗେଜ ଓଜନ ଉପରେ ମଧ୍ୟ ରେଲୱେ ବିଶେଷ ଧ୍ୟାନ ଦେବ। ଯେତେବେଳେ ଆପଣ ବିମାନରେ ଯାତ୍ରା କରନ୍ତି, ଯାତ୍ରା ପାଇଁ ଆପଣ କେବଳ କିଛି କିଲୋଗ୍ରାମର ସାମଗ୍ରୀ ମାତ୍ର ମାଗଣାରେ ନେଇପାରିବେ। ତାଠୁ ଅଧିକ ନେଲେ ଯାତ୍ରୀମାନଙ୍କୁ ଟିକେଟ୍ ବ୍ୟତୀତ ଅତିରିକ୍ତ ଦେବା ପାଇଁ ଚାର୍ଜ ପଡ଼ିଥାଏ। ସେହିଭଳି ଏବେ ଟ୍ରେନରେ ମଧ୍ୟ ସାମିଲ କରାଯାଇଛି ଏହି ସମାନ ନିୟମକୁ। ଏସି ଫାର୍ଷ୍ଟ କ୍ଲାସ୍ରେ ରେଳଯାତ୍ରୀ ନିଜ ସହ 70 କେଜି ପର୍ଯ୍ୟନ୍ତ ସାମଗ୍ରୀ ମାଗଣାରେ ନେଇପାରିବେ। ଏସି ସେକେଣ୍ଡ କ୍ଲାସ୍ରେ 50 କେଜି, ଏସି ଥାର୍ଡ଼ କ୍ଲାସ୍ରେ 40 କେଜି, ସ୍ଲିପର କ୍ଲାସ୍ରେ 35 କେଜି ଏବଂ ଯାତ୍ରୀମାନେ ପାସେଞ୍ଜର କମ୍ପାର୍ଟମେଣ୍ଟରେ ସେମାନଙ୍କ ସହିତ 100 ସେଣ୍ଟିମିଟର, 60 ସେଣ୍ଟିମିଟର, 25 ସେଣ୍ଟିମିଟରର ହିଁ ଲଗେଜ କେବଳ ନେଇପାରିବେ। ଏହାଠାରୁ ଯଦି ଅଧିକ ଲଗେଜ ନେଉଛନ୍ତି, ତେବେ ତା ପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବେ, ସରକାରୀ ଶିକ୍ଷକ ଘରୋଇ କୋଚିଂ କରିପାରିବେନି, ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡଲାଇନ୍। ତେବେ ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଶିକ୍ଷକ କଲେଜର କ୍ଲାସ୍, ସରକାରୀ ଶିକ୍ଷକଙ୍କ ଘରୋଇ କୋଚିଂ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଦି କ୍ଷେତ୍ରରେ ପଦକ୍ଷେପ ନିଆଯିବ। ତେବେ ଚଳିତ ବର୍ଷଠାରୁ ଏହାକୁ କଡ଼ାକଡ଼ି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସରକାର, ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକ ରେଜଲ୍ଟ 11ରୁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ବର୍ଷ ମୂଲ୍ୟାୟନ ପଦ୍ଧତିକୁ ନିର୍ଭୁଲ କରିବାକୁ ଚେଷ୍ଟା କରାଯାଇଥିବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯଦି ଏହା ସତ୍ତ୍ୱେ ବି କୌଣସି ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ତେବେ ଜୁଲାଇ 11ରୁ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଆବେଦନ କରିବାର ସମୟସୀମା ରହିଛି। ରାଜ୍ୟସଭା ପାଇଁ ମନୋନୀତ ହେଲେ ପିଟି ଓଷା, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ତେବେ ଦେଶର ମହାନ ଆଥଲେଟ୍ ପିଟି ଓଷା ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି। ପିଟି ଓଷାଙ୍କ ସହ ଫିଲ୍ମ କମ୍ପୋଜର ଏବଂ ସଙ୍ଗୀତକାର ଇଲାୟାରାଜା, ବୀରେନ୍ଦ୍ର ହେଗଡ଼େ ଏବଂ ବି ବିଜୟେନ୍ଦ୍ର ପ୍ରସାଦଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ମୁହଁ ଖୋଲିଲେ ଦୈତାରୀ ପଣ୍ଡା, 15 ଲକ୍ଷ କ'ଣ 5 ପଇସା ବି ନେଇନାହିଁ, ମୋ ବିରୋଧରେ ଚକ୍ରାନ୍ତ କରାଯାଉଛି। ତେବେ 15 ଲକ୍ଷ କ'ଣ 5 ପଇସା ବି ନେଇନାହିଁ, ପାର୍ବତୀ ଗଣନାଟ୍ୟରୁ ଅଗ୍ରିମ ଆକାରରେ କୌଣସି ବି ଟଙ୍କା ନେଇନାହିଁ, ମୁଁ କୌଣସି ଚୁକ୍ତିବଦ୍ଧ ହୋଇନାହିଁ କିମ୍ବା ମୁଁ ନିଖୋଜ ହୋଇନାହିଁ। ମୁଁ ମୋର ପୁରୁଣା ପାର୍ଟି କୋଣାର୍କ ସହ କାମ କରୁଛି। ଆଉ ପାର୍ବତୀ ଗଣନାଟ୍ୟ କର୍ମକର୍ତ୍ତାଙ୍କୁ ଜଣାଇ ଦେଇଛି, ମୋ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ନାମରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ଗତକାଲି 15 ଲକ୍ଷ ଟଙ୍କା ନେଇ ଅଖଡ଼ାକୁ ଆସୁନଥିବାର ଅଭିଯୋଗ ଆସିବା ପରେ ଏନେଇ ସେ ନିଜର ପକ୍ଷ ରଖିଛନ୍ତି। ଏଣିକି 9 ମାସ ନୁହେଁ, ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ନେବାକୁ ପଡ଼ିବ ବୁଷ୍ଟର ଡୋଜ୍। ଏବେ ଦେଶରେ କରୋନା ସଂକ୍ରମଣର ଗତି ପୁଣି ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୁଷ୍ଟର ଡୋଜ୍ ନେବାର ବ୍ୟବଧାନକୁ ହ୍ରାସ କରିଛି। ପୂର୍ବରୁ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେଉଥିଲେ ଲୋକେ। ହେଲେ ଏବେ ସଂକ୍ରମଣ ବଢ଼ିବାରୁ ଏହାକୁ 6 ମାସକୁ ଏବେ ହ୍ରାସ କରାଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକଦିବସୀୟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା, ଶିଖର ଧାୱନ ଅଧିନାୟକ ଭାବରେ ମନୋନୀତ।
ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଅନ୍ତର୍ଜାତୀୟ ଦିନିକିଆ ସିରିଜ୍ ପାଇଁ ବିସିସିଆଇର ସର୍ବଭାରତୀୟ ଚୟନ କମିଟି ଭାରତୀୟ ଦଳ ଘୋଷଣା କରିଛି। ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ପରି ବଡ଼ ବଡ଼ ଖେଳାଳିଙ୍କୁ 17 ଜଣିଆ ଦଳରେ ସାମିଲ କରାଯାଇ ନାହିଁ। ଏହା ସହ କ୍ରିକେଟର ଶିଖର ଧାୱନଙ୍କୁ ଅନ୍ତର୍ଜାତୀୟ ଦିନିକିଆ ସିରିଜ୍ ପାଇଁ ଅଧିନାୟକ ମନୋନୀତ ଭାବରେ କରାଯାଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। 50 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବେ ଯୋଗୀ ସରକାର। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଥିବା ନିଷ୍ପତ୍ତିକୁ ନେଇ ରାଜ୍ୟ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ୟୁପିର ଯୋଗୀ ସରକାର ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା 50 ବର୍ଷରୁ ଅଧିକ ବୟସର କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଜୁଲାଇ 31 ସୁଦ୍ଧା ଦୁର୍ନୀତିଗ୍ରସ୍ତ, ଗୁରୁତର ଅସୁସ୍ଥ ଥିବା କର୍ମଚାରୀ, କାର୍ଯ୍ୟ ନ କରିବା ସ୍ଥିତିରେ ଥିବା କର୍ମଚାରୀ ବା କୌଣସି ବି ଯାଞ୍ଚରେ ଫସିଥିବା କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଅଗଷ୍ଟ 15 ତାରିଖ ସୁଦ୍ଧା ଅବସରପ୍ରାପ୍ତ କର୍ମଚାରୀଙ୍କ ବିଷୟରେ ଏକ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପୁଣି ମହଙ୍ଗା ହେଲା ଘରୋଇ ରନ୍ଧନ ନିମନ୍ତେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର। ତେବେ ଘରୋଇ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ଦର ଗତକାଲିଠାରୁ 50 ଟଙ୍କା ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ଉପରୋକ୍ତ ସିଲିଣ୍ଡର ମୂଲ୍ୟ 1053 ଟଙ୍କାରେ ବିକ୍ରୟ ହେଉଛି ଏବଂ ଚେନ୍ନାଇରେ ଏହାର ଦର ଏବେ 1079 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇ 1059 ଟଙ୍କା ହୋଇଯାଇଛି। ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷା, ଚାରୋଟି ଜିଲ୍ଲାକୁ ଅରେଞ୍ଜ ଓ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ନିମ୍ନ ଚାପରେଖା ବାୟୁମଣ୍ଡଳର 1.5 କିଲୋମିଟର ଯାଏଁ ବି ବ୍ୟାପିଛି। ଏତଦ୍ ବ୍ୟତୀତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 4.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିବା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 13ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ଚାରିଗୁଣା ବୃଦ୍ଧି ପାଇଛି, ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ। ତେବେ ବିଧାନସଭା ମୌସୁମୀ ଅଧିବେଶନରେ ରାଜ୍ୟରେ ମାଛ ଚାଷ ବୃଦ୍ଧି ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମକିମ। ରାଜ୍ୟକୁ ମାଛର ଆବଶ୍ୟକତା ପୂରଣ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ରାଜ୍ୟର ମାଛ ଚାଷର ବୃଦ୍ଧି ସହ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ଯାହାର ଉତ୍ତରରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି ବର୍ତ୍ତମାନ ଆର୍ଥିକ ବର୍ଷର ମତ୍ସ୍ୟ ଉତ୍ପାଦନ ତୁଳନାରେ 21-22 ବର୍ଷର ମତ୍ସ୍ୟ ଉତ୍ପାଦନ ପ୍ରାୟ ଚାରିଗୁଣ ଅଧିକ ହୋଇ ଏବେ 9,89,842 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଚୀନ ତିଆରି ଖେଳନା ଉପରେ ଆତ୍ମନିର୍ଭର ଭାରତର କଡ଼ା ପ୍ରହାର। ତେବେ ଚୀନ ତିଆରି ଖେଳନା ଉପରେ ଆତ୍ମନିର୍ଭର ଭାରତର କଡ଼ା ପ୍ରହାର। ଆତ୍ମନିର୍ଭର ଅଭିଯାନର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବା ପରେ ଚାଇନାକୁ ଲାଗିଛି ଶକ୍ତ ଧକ୍କା। ଖେଳନା ତିଆରି କରିବାର ଅପାର ସମ୍ଭାବନାର ସଦୁପଯୋଗ ଚାଇନା ଖେଳନାକୁ ମାତ୍ ଦେଇ ଭାରତର ଖେଳନାକୁ ଆଗକୁ ନେବାକୁ ଆୟୋଜିତ ହୋଇଥିଲା ଏହି ଟୟ ଫେୟାର। ଆଉ ଏହି ମେଳାର ଉଦ୍ଘାଟନ ଉତ୍ସବରେ ଆତ୍ମନିର୍ଭର ମନ୍ତ୍ର ଦେଇ ଉଦ୍ୟୋଗୀଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭାରତର ଖେଳନା ଉଦ୍ୟୋଗକୁ ଆଗକୁ ନେବାକୁ ମୋଦିଙ୍କ ଆହ୍ୱାନ ପରେ ବଜାର ଉପରେ ପଡ଼ିଛି ଏହାର ସିଧା ପ୍ରଭାବ। ଚୀନ ତିଆରି ଖେଳନା ଆମଦାନୀ ଏବେ 70% ପର୍ଯ୍ୟନ୍ତ କମିଛି। ଭାବି ଅଗ୍ନିବୀର ଭାଙ୍ଗିଲେ ସବୁ ରେକର୍ଡ। ଅଗ୍ନିପଥ ଯୋଜନାରେ ବାୟୁସେନାରେ 7.5 ଲକ୍ଷ ଆବେଦନ। ତେବେ କେନ୍ଦ୍ର ସରକାରଙ୍କ ନୂତନ ଅଗ୍ନିପଥ ଯୋଜନା ଆଧାରରେ ମଙ୍ଗଳବାର ଦିନ ଭାରତୀୟ ବାୟୁସେନାରେ ପଞ୍ଜୀକରଣ ପ୍ରକ୍ରିୟା ପୂରା ହୋଇଛି। ବିବାଦଠୁ ଦୂରରେ ରହି ଆବେଦକ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ମୋଟ 7.5 ଲକ୍ଷ ଯୁବକ ଏହି ଯୋଜନାରେ ବାୟୁସେନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଗ୍ନିପଥ ଯୋଜନା ଆରମ୍ଭ କରାଯିବାର 10 ଦିନ ପରେ, ଅର୍ଥାତ୍ ଜୁନ୍ 24ରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଏବେର ସୂଚନା ମୁତାବକ ଯାହାକି ବାୟୁସେନାରେ 7.5 ଲକ୍ଷ ଆବେଦନ ଆସିଛି। ଏୟାରଟେଲର ନୂଆ ପ୍ଲାନ୍, ଶସ୍ତା ରିଚାର୍ଜରେ ଆକ୍ଟିଭ ରହିବ ପୁରା ମାସ, ମିଳିବ ବହୁତ ସାରା ସୁବିଧା। ତେବେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ତାର ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା ଖୁବ୍ କମ୍ ଦାମରେ ସମସ୍ତଙ୍କୁ ଉପଲବ୍ଧ ହେବ। ଏହା ସେହି ଗ୍ରାହକଙ୍କ ପାଇଁ ଏକ ଭଲ ଅପସନ୍ ହେବ, ଯେଉଁମାନେ କମ୍ ଦାମରେ ପୁରା ମାସ ନିଜ ଫୋନ୍କୁ ଆକ୍ଟିଭ ରଖିବାକୁ ଚାହୁଁଛନ୍ତି। କମ୍ପାନୀ ପ୍ରଥମରୁ ହିଁ 99 ଟଙ୍କାର ଏକ ପ୍ଲାନ୍ ଅଫର୍ କରୁଛି, ଯାହାର ବୈଧତା 28 ଦିନ ରହିଛି। ତେବେ ଏବେ ଏବେ ୟୁଜରଙ୍କ ପାଇଁ ଏୟାରଟେଲ୍ 109 ଏବଂ 111 ଟଙ୍କାର ନୂଆ ଦୁଇଟି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ରିଷଭ ପନ୍ତ ଏବଂ ଜନି ବେୟାରଷ୍ଟୋଙ୍କ କମାଲ, 6 ବର୍ଷ ପରେ ଟପ୍ 10ରୁ ବାଦ୍ ପଡ଼ିଲେ କୋହଲି।
ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟ ସମାପ୍ତ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସଦ୍ୟତମ ଟେଷ୍ଟ ରାଙ୍କିଙ୍ଗ ଜାରି କରିଛି। ଏଥିରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଇଂଲଣ୍ଡର ଜନି ବେୟାରଷ୍ଟୋଙ୍କୁ ଫାଇଦା ମିଳିଛି। ହେଲେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଏକ ବଡ଼ ଝଟକା ଲାଗିଛି। ପନ୍ତ ଶୀର୍ଷ 5ରେ ପହଞ୍ଚିଥିବା ବେଳେ ବେୟାରଷ୍ଟୋ ଦୁଇଟି ଶତକ ବଳରେ ଏବେ 13ଟି ସ୍ଥାନ ଉପରକୁ ଉଠି ଶୀର୍ଷ 10ରେ ପ୍ରବେଶ କରିଛନ୍ତି। 32 ବର୍ଷୀୟ ଏହି ବ୍ୟାଟ୍ସମ୍ୟାନ୍ ଗତ ତିନୋଟି ଟେଷ୍ଟରେ ଚାରି ଶତକ ସହ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ଫର୍ମରେ ଅଛନ୍ତି। ପୁଣି ଏକ ବଡ଼ ଡିଲ୍ କଲେ ମୁକେଶ ଅମ୍ବାନୀ। ଏଣିକି ରିଲାଏନ୍ସ ଷ୍ଟୋରରେ ମିଳିବ ଗ୍ୟାପ୍ ପ୍ରଡକ୍ଟସ୍। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁଣି ଏକ ବଡ଼ ଡିଲ୍ କରିଛନ୍ତି। ଆମେରିକାର ପ୍ରତିଷ୍ଠିତ ଫ୍ୟାସନ୍ ବ୍ରାଣ୍ଡ ଗ୍ୟାପ୍ ଇଙ୍କ ସହ ମୁକେଶ ବୁଝାମଣା କରିଛନ୍ତି। ମୁକେଶଙ୍କ ଏହି ପଦକ୍ଷେପ ଫଳରେ ଏଣିକି ଭାରତର ରିଲାଏନ୍ସ ରିଟେଲ ଷ୍ଟୋରମାନଙ୍କରେ ଗ୍ୟାପ୍ ସାମଗ୍ରୀ ମଧ୍ୟ ଉପଲବ୍ଧ ହେବ। ଏଥିସହିତ ରିଲାଏନ୍ସ ରିଟେଲ ଦେଶର ଗ୍ୟାପ୍ ବ୍ରାଣ୍ଡର ଅଫିସିଆଲ ରିଟେଲ ପାର୍ଟନର ହୋଇଯାଇଛି। ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ତେବେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ମାମଲାରେ ଆସିଛି ପୁଣି ଏକ ବଡ଼ ଖବର। ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାଉରକେଲା ବାସନ୍ତୀ କଲୋନୀରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଆଉ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅପମୃତ୍ୟୁ ମାମଲା ରୁଜୁ ସହ ଉଦିତ ନଗର ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏଲନ୍ ମସ୍କକୁ ଝଟକା, ଟେସ୍ଲାକୁ ଅତିକ୍ରମ କରି ଏହି କମ୍ପାନୀ ହେଲା ବିଶ୍ୱର ସର୍ବବୃହତ୍ ଇଲେକ୍ଟ୍ରିକ୍ କାର୍ ନିର୍ମାତା। ତେବେ ବିଶ୍ୱରେ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଏଲନ୍ ମସ୍କ ଏବେ ଚିନ୍ତାରେ। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ଲୋକପ୍ରିୟ ଇଲେକ୍ଟ୍ରିକ୍ କାର୍ ଟେସ୍ଲାର ବିକ୍ରି ପରିମାଣ ହ୍ରାସ ପାଇଛି। ଏବେ ଟେସ୍ଲାକୁ ଅତିକ୍ରମ କରି ଚାଇନାର ଇଲେକ୍ଟ୍ରିକ୍ କାର୍ ନିର୍ମାତା BYD ଶୀର୍ଷକୁ ଚାଲିଯାଇଛି। ଫଳରେ ଲୋକପ୍ରିୟ ଇଭି ଟେସ୍ଲା ଆଉ ଏବେ ଏକ ନମ୍ବର ହୋଇନାହିଁ। 2.5 ବର୍ଷ ପରେ ସର୍ବନିମ୍ନ ସ୍ତରକୁ ଖସିଲା ତମ୍ବାର ଦାମ, ଲୁହା ଓ ଷ୍ଟିଲ୍ର ମୂଲ୍ୟରେ ମଧ୍ୟ ଘଟିଲା ହ୍ରାସ। ତେବେ ବର୍ତ୍ତମାନ ସମୟରେ ସାରା ଦୁନିଆରେ ବିଭିନ୍ନ ପ୍ରକାର ଧାତୁର ମୂଲ୍ୟ କମିବାରେ ଲାଗିଛି। ପୂର୍ବରୁ ଲୁହା ଓ ଷ୍ଟିଲ୍ର ଦର କମିଥିବା ଥିବା ବେଳେ ଏବେ ତମ୍ବାର ଦାମ ମଧ୍ୟ ହ୍ରାସ ପାଇଛି। ତେବେ ବିଶ୍ୱରେ ସୁଧ ହାର ବୃଦ୍ଧି, ଚୀନରେ କୋଭିଡ-19 ସଂକ୍ରମଣ ବୃଦ୍ଧି, ମାନ୍ଦାବସ୍ଥା ଆଶଙ୍କା ଆଦି ବିଭିନ୍ନ କାରଣରୁ ଧାତୁର ଦର ଏବେ ନିମ୍ନମୁଖୀ ହୋଇଛି। ତେବେ 2020 ପରେ ତମ୍ବାର ମୂଲ୍ୟ ଏବେ ସବୁଠାରୁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ନାଇଜେରିଆ ଜେଲ୍ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ, ଫେରାର ହୋଇଗଲେ ଶହ ଶହ କଏଦୀ। ତେବେ ଆଫ୍ରିକୀୟ ଦେଶ ନାଇଜେରିଆରେ ଆତଙ୍କବାଦୀ ସଂଗଠନ ବୋକୋ ହାରାମର ହିଂସାକାଣ୍ଡ ବଢ଼ିଯାଇଛି। ମଙ୍ଗଳବାର ଦିନ ରାତ୍ରିରେ ବୋକୋ ହାରାମର ସଦସ୍ୟମାନେ ରାଜଧାନୀ ଆବୁଜାଠାରେ ଥିବା ଏକ ଜେଲ୍ ଉପରେ ଆକ୍ରମଣ କରି ସେଠାରେ ବନ୍ଦୀ ଥିବା ନିଜର ସଦସ୍ୟମାନଙ୍କୁ ଛଡ଼ାଇ ନେଇଛନ୍ତି। ତେବେ ସୂଚନା ଅନୁଯାୟୀ, ବୋକୋ ହାରାମ ପକ୍ଷରୁ ମଙ୍ଗଳବାର ରାତିରେ ଜେଲ୍ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଜେଲ୍ର ଜଣେ ସୁରକ୍ଷା ଅଧିକାରୀ ନିହତ ହେବା ସହ ତିନି ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ଜେଲ୍ରେ ପ୍ରାୟ 900 ଜଣ କଏଦୀ ଥିଲେ, ସମସ୍ତେ ଏବେ ଫେରାର ହୋଇଯାଇଛନ୍ତି। ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।